ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ମୋର ଗାଡ଼ିକି ସର୍ଭିସିଂ କରିବା ପାଇଁ, କାହିଁକି ନା ମୋ ଗାଡ଼ିରେ ମିଟରରେ ହେଇଯାଇଥିଲା 5000 କିଲୋମିଟର। କାହିଁକିନା ଆପଣମାନେ ଜାଣିଥିବେ, ହୁଣ୍ଡାର BS6 ଗାଡ଼ି 5000 କିଲୋମିଟର ହିଁ ସର୍ଭିସିଂ କରାଯାଏ। ସେଠାରେ ସର୍ଭିସିଂ ସେଣ୍ଟରରେ ପହଞ୍ଚିକି ଦେଖିଲି ସୋରୁମ୍ ଖୋଲା ହେଇନି, କାହିଁକିନା ଆଜି ରବିବାର ଥିଲା। ସୋରୁମ୍ ଟିକେ ଡେରିରେ ଖୋଲା ହେଲା। ପହଞ୍ଚୁ ପହଞ୍ଚୁ ସୋରୁମ୍ ଖୋଲା ହେଇ ଦେଖନ୍ତୁ, ଆମ ହେଡ୍ ମିସ୍ତ୍ରୀ ସୋରୁମ୍ ଖୋଲୁଛନ୍ତି ଆଉ ପପୁ ଭାଇ। ଆଉ ସେପଟରେ ଦେଖନ୍ତୁ, ସୋରୁମ୍ ଅଧା ଖୋଲା ହେଇଛି। ଆଉ ସେପଟରେ ସୋରୁମ୍ର ଓନର ଯିଏ ଝାଡ଼ୁ ମାରୁଛନ୍ତି। ବର୍ତ୍ତମାନ ସର୍ଭିସିଂ ଷ୍ଟାର୍ଟ ହେଇଛି। ମୋ ଗାଡ଼ିରେ ଏୟାର ଫିଲ୍ଟର ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା। ତାପରେ ସେଠୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା ପରେ ତାପରେ ଆଉ ଟିକେ ବେଶୀ କାମ, ବ୍ରେକ୍ ଫ୍ରେକ୍ ସବୁ କାମ ହେଇଗଲା। ଯାହା ମୋ ଗାଡ଼ି 35,000 40,000 କିଲୋମିଟର ଚାଲିଲାଣି। ଯାହା ସର୍ଭିସିଂ ଠିକ୍ଠାକ୍ ହେଲା, କିଛି ପ୍ରୋବ୍ଲେମ୍ ହେଲାନି। ଆଉ ଏସ୍ପିର ଯେଉଁ ନୂଆ ଗାଡ଼ି ଆସିଛି SP 160, ମୁଁ ଦେଖିଲି ଯେ ସେ ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ଯଦି ଆଭେଲେବୁଲ୍ ଥାନ୍ତା, ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇ ପାରିଥାନ୍ତି, କିନ୍ତୁ ଆଭେଲେବୁଲ୍ ନଥିଲା। ବାସ୍, ତାପରେ ବିଲ୍ ପେମେଣ୍ଟ କରିକିରି 1100 କେତେ ଟଙ୍କା ବିଲ୍ ଦେଲା, ପେମେଣ୍ଟ କରି ଫେରି ଆସିଲି। ଧନ୍ୟବାଦ।